ଶିକ୍ଷା_କ୍ଷେତ୍ରରୁ_ରାଜନୀତି, ଆପରେ_ସାମିଲ_ହେଲେ_ଏହି_ଶିକ୍ଷକ, ଶିକ୍ଷା_କ୍ଷେତ୍ରରେ_କରିବେ_ବିକାଶ। 2025 ପେବୃୟାରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଏବଂ ଏହାରି ଭିତରେ ଆପର ଶକ୍ତି ଅନେକ କ୍ଷେତ୍ରରେ ଦୃଢ ହୋଇଛି। ଆଉ ଏବେ ଆପ୍ ଦଳରେ ସାମିଲ ହୋଇଛନ୍ତି ଆଉ ଜଣେ ନୂଆ ସଦସ୍ୟ। ଅରବିନ୍ଦ କେଜ୍ରିୱାଲ ଏବଂ ମନିଷ ସିସୋଦିଆଙ୍କ ଉପସ୍ଥିତିରେ ଆପରେ ଯୋଗ ଦେଇଛନ୍ତି ଅବୋଧ ଓଝା। ଦେଶର ଏକାଧିକ ଖ୍ୟାତିସମ୍ପନ୍ନ ଶିକ୍ଷକମାନଙ୍କ ଭିତରୁ ଅବୋଧ ଓଝା ହେଉଛନ୍ତି ଜଣେ ଜଣାଶୁଣା ଶିକ୍ଷକ। ସମଗ୍ର ଦେଶରେ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ପରିଚିତ ଅବୋଧ ଓଝା। ଅବୋଧ ଓଝା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ପାଠ ପଢ଼ାନ୍ତି। କେବଳ ଏତିକି ନୁହଁ, ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ଗାଇଡ୍ ମଧ୍ୟ କରନ୍ତି। ଏହା ସହ ଜଣେ ମୋଟିଭେସନାଲ ସ୍ପିକର ଭାବେ ଘରେ ଘରେ ପରିଚିତ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ତାଙ୍କ ଘର। ୟୁପିଏସ୍ସି ପରୀକ୍ଷାରେ ଅନେକ ବାଧାବିଘ୍ନତାର ସମ୍ମୁଖୀନ ହେବା ପରେ ସେ ଆଲାହାବାଦର କୋଚିଂ ସେଣ୍ଟରରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଯେତେବେଳେ କରୋନା ଭାଇରସ ଆସିଥିଲା, ସେ ସମୟରେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବାରୁ ୟୁଟ୍ୟୁବ୍ ତାଙ୍କ ପାଇଁ ଏକ ମାଧ୍ୟମ ପାଲଟିଗଲା। ଫଳରେ ସେ ୟୁଟ୍ୟୁବରେ ପାଠ ପଢ଼ାଇବା ଆରମ୍ଭ କଲେ। ସେ ଦିଲ୍ଲୀର ଅନେକ ନାମୀଦାମୀ ଆଇଏଏସ୍ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରିଛନ୍ତି। ଆପରେ ଅବୋଧ ଓଝା ସାମିଲ ହେବା ପରେ ଅରବିନ୍ଦ କେଜ୍ରିୱାଲ ତାଙ୍କୁ ଦଳରେ ସ୍ୱାଗତ କରିବା ସହ ଦିଲ୍ଲୀରେ ଶିକ୍ଷା କ୍ଷେତ୍ରରେ କ୍ରାନ୍ତି ଆଣିବାରେ ସେ ସହାୟକ ହେବ ବୋଲି କହିଛନ୍ତି ଏବଂ ଦଳ ତାଙ୍କର ପ୍ରୟାସ ଏବଂ ଚିନ୍ତାଧାରାକୁ ସମ୍ମାନ କରିବ। ଏମିତିରେ ସେ ଦିଲ୍ଲୀରେ ଆପ୍ ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସେପଟେ ଅବୋଧ ଓଝା ଦଳରେ ସାମିଲ ହେବା ପରେ ଆପର ସମସ୍ତ ନେତା ଏବଂ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ଏହି ଦଳରେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ବିକାଶ କରିବେ ବୋଲି ମନ୍ତବ୍ୟ ରଖିଛନ୍ତି। Bureau report, Sunstar TV.